ଖବରକୁ ଆସିବା। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭାଇରାଲ ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କ'ଣ କରିପାରେ ଏବଂ କେତେ ବିପଦପୂର୍ଣ୍ଣ ଆକାରରେ କରିପାରେ, ତାର ଏକ ଉଦାହରଣ ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଏହି ଭିଡିଓରେ ରଶ୍ମିକା ମନ୍ଦାନା କୌଣସି ଲିଫ୍ଟ ଭିତରେ ସ୍ମାଇଲ୍ ଦେଇ ପ୍ରବେଶ କରୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭିଡିଓ ରଶ୍ମିକା ମନ୍ଦାନାଙ୍କର ନୁହେଁ। ଏହାର ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କେତେ ନିର୍ଭୁଲ ଭାବେ ଫେକ୍ ଭିଡିଓ ପ୍ରସ୍ତୁତ କରିପାରୁଛି। ଏପରିକି ଏହି ଫେକ୍ ଭିଡିଓକୁ କେହି ଚିହ୍ନି ମଧ୍ୟ ପାରୁନାହାନ୍ତି। ଦୁଇଟି ଭିଡିଓରେ ଦୁଇ ଜଣଙ୍କ ଚେହେରାକୁ ଲକ୍ଷ୍ୟ କରନ୍ତୁ, ଦେଖିବେ ଦୁଇଟି ଚେହେରା ବା ମୁହଁ ଅଲଗା, କିନ୍ତୁ ବାକି ଶରୀର ସମାନ। ଜାରା ପଟେଲଙ୍କ ପ୍ରକୃତ ଭିଡିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ମାଧ୍ୟମରେ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି। ଏମିତି ଭାବେ କରାଯାଇଛି ଯେ ଆପଣ ଚିହ୍ନି ପାରିବେ ନାହିଁ କେଉଁଟି ଅରିଜିନାଲ ଏବଂ କେଉଁଟି ଫେକ୍। ଏପରି ଏକ ଭିଡିଓ ଭାଇରାଲ ହେବା ପରେ ରଶ୍ମିକା ନିଜେ ସୋସିଆଲ ମିଡିଆ ଏକ୍ସକୁ ଆସିଛନ୍ତି ଏବଂ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଏପରି ଏକ ଭିଡିଓ ଦେଖି ସେ ଭୟାନକ ଭାବେ ଡରିଯାଇଛନ୍ତି। ନିଜେ ଏହି ଭିଡିଓ ପୋଷ୍ଟ କରି ମନ୍ଦାନା କହିଛନ୍ତି, ଏହି ଡିପ୍ ଫେକ୍ ଭିଡିଓକୁ ଭାଇରାଲ କରାଯାଉଛି ଏବଂ ଏହା ତାଙ୍କୁ ବହୁତ ଆଘାତ ଦେଇଛି। ସେ ଲେଖିଛନ୍ତି, ଟେକ୍ନୋଲୋଜିର ଅପବ୍ୟବହାର କରି ଏପରି ବିପଦପୂର୍ଣ୍ଣ କାମ କରାଯାଇପାରେ। ଯାହା ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭାଇରାଲ ଭିଡିଓକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅନ୍ୟପଟରେ ଇଲେକ୍ଟ୍ରୋନିକ୍ସ ଏବଂ ଟେକ୍ନୋଲୋଜି ବିଭାଗ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋଦି ସରକାର ସମସ୍ତ ଡିଜିଟାଲ ନାଗରିକଙ୍କର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସାଇବର ଏକ୍ସପର୍ଟ ବିନା ଦେଇଛନ୍ତି ରଶ୍ମିକା ମନ୍ଦାନା ନିଜେ, କାହିଁକିନା ତାଙ୍କର ଯେମିତି ଭାବରେ ପୋଷ୍ଟର ସାମ୍ନାକୁ ଆସିଛି, ତାଙ୍କ ମୁହଁର କିମ୍ବା ତାଙ୍କ ବଡିର ୟୁଜ୍ କରାଯାଇଛି ଏଆଇ ମାଧ୍ୟମରେ। ଡିପ୍ ଫେକ୍ ଭିଡିଓଟି କ'ଣ, ପ୍ରଥମେ ସେ ନେଇ ବୁଝାନ୍ତୁ।
ଦେଖନ୍ତୁ, ଡିପ୍ ଫେକ୍ ଭିଡ଼ିଓ ଯେଉଁ ଘଟଣାକୁ ନେଇକି ଘଟଣା ଘଟିଛି, ସେବେଠୁ ଡିପ୍ ଫେକ୍ ଭିଡ଼ିଓକୁ ନେଇ ବହୁତ ଚର୍ଚ୍ଚା। ତ ଡିପ୍ ଫେକ୍ ଭିଡ଼ିଓ କ'ଣ, ତାକୁ ଟିକେ ସହଜରେ ବୁଝିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଡିପ୍ ଫେକ୍ କହୁଛି ଦୁଇଟି ଶବ୍ଦର ମିଶ୍ରଣ। ଗୋଟେ ହେଉଛି ଡିପ୍ ଏବଂ ଦ୍ୱିତୀୟଟି ହେଉଛି ଫେକ୍। ତ ଡିପ୍ ହେଉଛି ଡିପ୍ ଲର୍ଣ୍ଣିଂରୁ ଆସିଛି। ଆପଣ ଡିପ୍ ଲର୍ଣ୍ଣିଂ ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଜଡ଼ିତ ଗୋଟେ ବିଷୟ ବା ଗୋଟେ ପାଠ୍ୟକ୍ରମ ଏବଂ ଦ୍ୱିତୀୟ ବିଷୟ ହେଉଛି ଫେକ୍, ଅର୍ଥାତ୍ ମାନେ ନକଲି ପ୍ରସ୍ତୁତ କରିବା। ତ ଡିପ୍ ଲର୍ଣ୍ଣିଂ କ'ଣ ସେ ବିଷୟରେ ତ ବିଶେଷଜ୍ଞ କହିବେ, କିନ୍ତୁ ଏଇ ବିଷୟଟା ଜାଣିବା ପାଇଁ ହେଲେ ଡିପ୍ ଆଉ ଫେକ୍କୁ ମିଶିକି ଏହାକୁ ସିନ୍ଥେଟିକ୍ ମିଡ଼ିଆରେ ବ୍ୟବହାର କରାଯାଏ ବା ସିନ୍ଥେଟିକ୍ ମିଡ଼ିଆ ଭିଡ଼ିଓ ବୋଲି ମଧ୍ୟ କୁହାଯାଏ। ଚତୁର୍ଥ ଆଉ ଗୋଟେ କଥା ହେଉଛି ଯେ ଜଣଙ୍କ ବଦଳରେ ଆଉ ଜଣଙ୍କ ମୁହଁ ବା ଆଉ ଜଣଙ୍କ ଶରୀର ତାକୁ କିଭଳି ଭାବରେ ଉପସ୍ଥାପନ କରିହେବ, ତା ଜାଗାରେ ଏକ୍ଜାକ୍ଟଲି ଫିଟିଂ କରିହେବ, ସେଇଟାକୁ ସେମିତିଆ ପ୍ରକାର କାରନାମାକୁ କୁହାଯାଏ ଡିପ୍ ଫେକ୍। ଏବଂ ଏଥିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥାଏ ଏବଂ ଗୋଟେ ଜଣଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜଣଙ୍କ ଦ୍ୱାରା ଗୋଟେ ଫେକ୍ ଶରୀର ଦ୍ୱାରା ରିପ୍ଲେସ୍ କରାଯାଏ। ଖାଲି ସେତିକି ନୁହେଁ, ୟାକୁ ବିଭିନ୍ନ ମିଡ଼ିଆରେ ଯେଉଁ କଣ୍ଟେଣ୍ଟ ତିଆରି ହେଉଛି, ସେଥିରେ ଫେକ୍ କଣ୍ଟେଣ୍ଟ ତିଆରି କରିବାରେ ଏହାର ବ୍ୟବହାର କରାଯାଏ। ଆଉ ମେସିନ୍ ଲର୍ଣ୍ଣିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ ଦୁଇଟି ଦ୍ୱାରା ହିଁ ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଏ। ଯଦି ଆମେ କହିବା ତାହେଲେ ଏଇ ଯେଉଁ ଡିପ୍ ଫେକ୍ ଭିଡ଼ିଓ ରହିଛି, ଏହାର ବ୍ୟବହାର ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଯେମିତିକି ମୁଁ କହିବି ଯେ ୟାକୁ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରିବାରେ ଲଗାଯାଏ ଏବଂ ଡିପ୍ ଫେକ୍ର ବ୍ୟବହାର ହେଉଛି ପ୍ରତିଶୋଧ ନେବା ପାଇଁ। ମନେ କରାଯାଉ କେହି ଜଣେ କାହା ଉପରେ ରାଗ ରଖିଛି, ତ ତା ନାଁରେ ମିଛରେ ଭିଡ଼ିଓ ପ୍ରସ୍ତୁତ କରିକିରି ପୁଣି ତାକୁ ସେଇ ଡିପ୍ ଫେକ୍ ଭିଡ଼ିଓରେ ବ୍ୟବହାର କରିପାରେ। ଏବଂ ଧମକ ଦେବା ଲାଗି ମନେ କରାଯାଉ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଧମକ ଦେବା ପାଇଁ ଚାହୁଁଥାନ୍ତି ବା ଗୁଣ୍ଡା ବା ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା, ତାଙ୍କର ମଧ୍ୟ ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇପାରେ। ସେଇଭଳି ଫେକ୍ ନ୍ୟୁଜ୍ ଲାଗି ଯଦି କେହି କିଛି କହିନାହାନ୍ତି, ମନେ କରାଯାଉ ବର୍ତ୍ତମାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଇସ୍ରାଏଲ ନ୍ୟୁଜ୍ରେ ଅଛି, ତ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଶରୀରକୁ ବ୍ୟବହାର କରି ତାଙ୍କ ମୁହଁରେ ଅଲଗାର କଥା, ଅଲଗା ଶବ୍ଦ କୁହାଇବା, ଯେମିତି ପୁତିନଙ୍କ କ୍ଷେତ୍ରରେ ହେଇଥିଲା, ସେମିତି ମଧ୍ୟ କରାଯାଇପାରେ, ଫେକ୍ ନ୍ୟୁଜ୍ ତିଆରି କରାଯାଇପାରେ। ଏବଂ ସବୁଠାରୁ ବଡ଼ ବ୍ୟବହାର ବର୍ତ୍ତମାନ କରାଯାଉଛି, ଯାହା ଅପବ୍ୟବହାର ବୋଲି କୁହାଯିବ, ଇକୋନୋମିକ୍ ଅଫେନ୍ସ ବା ଫ୍ରଡ୍। ତ ଧୋକାଦାରୀରେ ଏଇଆକୁ ଡିପ୍ ଫେକ୍ର ବ୍ୟବହାର ବେଶୀ ହେଉଛି।
ଗତ କିଛି ଦିନ ଭିତରେ ଆପଣ ଦେଖିଥିବେ ଯେ ଭାରତର ପ୍ରତିଷ୍ଠିତ ନ୍ୟୁଜ୍ ପ୍ରେଜେଣ୍ଟର ମାନଙ୍କର ଡିପ୍ ଫେକ୍ ଭିଡ଼ିଓ ବ୍ୟବହାର କରାଯାଇ ହ୍ୱାଟ୍ସଆପ୍ ବା ଫେସବୁକ୍ ମାଧ୍ୟମରେ ଆସୁଛି ଯେ ନିର୍ଦ୍ଦିଷ୍ଟ ଧରଣର ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ସେ ପ୍ରକାର ବ୍ୟବହାର ମଧ୍ୟ କରାଯାଇପାରେ। ତା ଛଡ଼ା ହେଟ୍ ସ୍ପିଚ୍, ଜଣଙ୍କ ଏଗେନଷ୍ଟରେ ଯଦି ମୁଁ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେଉ ବୋଲି ଚାହୁଁଛି, ତାହେଲେ ତାଙ୍କ ନାଁରେ ଫେକ୍ ଡିପ୍ ଫେକ୍ ତିଆରି କରିକି ତାଙ୍କ ମୁହଁରେ କିଛି ଏମିତି କଥା କୁହାଇଦେବି ଯାହାଫଳରେ ସାଧାରଣ ଜନତା ଉତ୍କ୍ଷିପ୍ତ ହେବେ ଏବଂ ତାଙ୍କୁ ଖରାପ ଭାବିବେ ବା ତାଙ୍କର ଇମେଜ ନଷ୍ଟ ହେବ। ତ ସେମିତି ହେଟ୍ ସ୍ପିଚ୍ ମଧ୍ୟ କରାଯାଇପାରିବ। ଆ ଛଡ଼ା ମିଥ୍ୟା ତଥ୍ୟ ପ୍ରସାରଣ, ଯେଉଁ ତଥ୍ୟ ନୁହେଁ ସେ ତଥ୍ୟ ଗୁଡ଼ାକ ଜଣେ କ୍ରେଡିବୁଲ ଲୋକଙ୍କର ଡିପ୍ ଫେକ୍ କରିକି ତାଙ୍କ ମୁହଁରେ କୁହାଇଦେବା, ଏଥିରେ ମଧ୍ୟ ଡିପ୍ ଫେକ୍ ର ବ୍ୟବହାର ହେଇଥାଏ। କିନ୍ତୁ ଆଉ କେତେକ କ୍ଷେତ୍ରରେ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେଇଥାଏ। ମନେକର ଯେଉଁ କୌଣସି ଡିଫିକଲ୍ଟ ସୁଟିଂ ରହିଛି, ଯେଉଁ ସୁଟିଂକୁ ସାଧାରଣ ଭାବରେ ଲୋକ କରିପାରିବେନି, ସେଠି ସେଇ ବ୍ୟକ୍ତିଙ୍କର ଡିପ୍ ଫେକ୍ କରିକି ତାକୁ ସୁଟିଂ କରାଯାଇପାରେ। ମନେକର ଯେଉଁ ଜଣେ ବିଶିଷ୍ଟ ଆର୍ଟିଷ୍ଟ ଅଛନ୍ତି ବା କଳାକାର ଅଛନ୍ତି, ମନେକର ଯେଉଁ ଅମିତାଭ ବଚ୍ଚନ ହେଲେ, ତ ଅମିତାଭ ବଚ୍ଚନଙ୍କ ଦ୍ୱାରା ବା ରଜନୀକାନ୍ତଙ୍କ ଦ୍ୱାରା ମୁଁ ଗୋଟେ ବଡ଼ ଦୁଃସାହସିକ କାର୍ଯ୍ୟ ସୁଟିଂ କରିବା ପାଇଁ ଚାହୁଁଛି, ତ ସେଠି ତାଙ୍କର ଡିପ୍ ଫେକ୍ କରିକି ମଧ୍ୟ ସୁଟିଂ କରାଯାଇପାରେ। ସେଭଳି ଭାବରେ ଗେମିଂରେ ଆଜିକାଲି ବେଶୀ ବ୍ୟବହାର ହେଉଛି, ଯେଉଁ ଭିଡ଼ିଓ ଗେମିଂ କରାଯାଉଛି, ତ ଡିପ୍ ଫେକ୍ର ଏମିତି ବିଭିନ୍ନ ପ୍ରୟୋଗ ରହିଛି ଏବଂ ଏଇ ଡିପ୍ ଫେକ୍ର ଯେଉଁ ବ୍ୟବହାର ରହିଛି ଗେମିଂରେ ମଧ୍ୟ, ଯେଉଁ ଭିଡ଼ିଓ ଗେମିଂରେ ବ୍ୟବହାର ହେଉଛି। ତ ମୋଟାମୋଟି ଆମେ କହିବା ଏଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜନିତ ଗୋଟେ ପ୍ରୋଗ୍ରାମ, ଯାହାଦ୍ୱାରା ଜଣଙ୍କର ଶରୀର ବା ଜଣଙ୍କର ମୁହଁକୁ ନେଇକରି ମାନେ ତାକୁ ତାଙ୍କର ମୁହଁର ଆଖ ମାନେ ଅଙ୍ଗଭଙ୍ଗୀ ବା ଶାରୀରିକ ଭାବଭଙ୍ଗୀକୁ ଆଧାର କରିକି ଗୋଟେ ଫେକ୍ ଭିଡ଼ିଓ ଏକ୍ଜାକ୍ଟ ତାଙ୍କରି ଭଳିଆ ତିଆରି କରିବା ଏବଂ ତାଙ୍କ ମାଧ୍ୟମରେ କିଛି ଖରାପ ହଉ ବା ଭଲ ହଉ କାର୍ଯ୍ୟ କରାଇବା।
ନିହାତି ଆମେ ଟିକେ ଟେକ୍ନିକାଲ ଆସ୍ପେକ୍ଟ ନେଇ କଥା ହେବା। ଶ୍ରୀଯୁକ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ଟେକ୍ନିକାଲିଟିଜ ଉପରେ ଆଲୋଚନା କରୁଛେ, ପୂର୍ବରୁ ବି କନସେପ୍ଟ ସାମ୍ନାକୁ ଆସିଥିଲା କି ଏଆଇ ଡେଭଲପ କରୁଛି, କିନ୍ତୁ ଏଆଇ ର ସାଇଡ୍ ଇଫେକ୍ଟ ଲୋକଙ୍କ ଉପରେ କିମ୍ବା ଆମର ହ୍ୟୁମାନ ଲାଇଫଷ୍ଟାଇଲ ଉପରେ କ'ଣ କେମିତି ଇମ୍ପାକ୍ଟ ପକେଇବ। ଗୋଟିଏ ଦୁଇଟି ଉଦାହରଣ ଆମ ସମସ୍ତଙ୍କ ସାମ୍ନାରେ। ଆପଣ ଟିକେ ବୁଝାନ୍ତୁ, ଏଇ ଡିପ୍ ଫେକ୍ ଭିଡିଓ ପ୍ରକୃତରେ କ'ଣ କେମିତି କରାଯାଇଥାଏ, ଏହାର ଇମ୍ପାକ୍ଟ କେତେ ଅଧିକ ସାଂଘାତିକ ହୋଇପାରେ?
ନମସ୍କାର। ଦେଖନ୍ତୁ, ଡିପ୍ ଫେକ୍ ର ସାଂଘାତିକ କହିଲେ ସବୁ ଟେକ୍ନୋଲୋଜିର ଦି ପାର୍ଟ ଧାର ରହିଛି। ଗୋଟେ ଟେକ୍ନୋଲୋଜିଟାକୁ ଆମେ ୟୁଜ କରିପାରିବା, ତାକୁ ହଉଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେମିତି ସାର୍ କହୁଥିଲେ ଯେ କଣ ଗୋଟେ ଫିଲ୍ମ ସୁଟିଂ ଅଛି, ସେଠି ଷ୍ଟଣ୍ଟ ମ୍ୟାନ୍ ସୁଟିଂ କଲା ପରେ ଅରିଜିନାଲ ଯୋଉ ଆକ୍ଟର ଅଛନ୍ତି ତାଙ୍କ ହଉଛି ମୁହଁକୁ ବସାଯାଇଥାଏ, ସେ ସବୁ କାମ ହେଇଯାଇପାରେ। କିନ୍ତୁ ଆମେ ଯୋଉ କାଲିଠୁ ଦେଖି ସାରିଲୁଣି ରଶ୍ମିକା ମନ୍ଦାନାଙ୍କ କେସ୍ ହଉ ବା ୟା ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତିଙ୍କର ବି ଡିପ୍ ଫେକ୍ ଭିଡିଓ ଜାରି ହେଇଥିଲା। ଇଏ ସବୁ ହଉଛି ବଡ ମାରାତ୍ମକ ଜିନିଷ। ଏଗୁଡ଼ିକୁ ତିଆରି କରାଯାଏ କେମିତି ନା, ଇଏ ହଉଛି ଗୋଟେ ଏଆଇ ବେସ୍ଡ ଆଲଗୋରିଦିମ। ଦିଟା ଆଲଗୋରିଦିମ ସେଥିରେ ମିଶିଥାଏ। ସେଥିରେ ତାକୁ କୁହାଯାଏ GAN, generative ଆଡଭର୍ସାରିଆଲ ନେଟୱାର୍କକୁ ୟୁଜ କରିବା କରାଯାଏ। ସେଥିରେ ଦୁଇଟା ଟେକ୍ନୋଲୋଜି ୟୁଜ ହୁଏ, ଗୋଟେ ହେଲା ଜେନେରେଟର, ଗୋଟେ ହେଲା ଡିସ୍କ୍ରିମିନେଟର। ଇଏ ଦୁଇଟା ଟେକ୍ନୋଲୋଜି କ'ଣ କରନ୍ତି? ଯୋଉ ଜେନେରେଟର ଟେକ୍ନୋଲୋଜି ଅଛି, ଯାହାର ଫେକ୍ ଭିଡିଓ ତିଆରି କରାଯିବ ତାଙ୍କର ବିଭିନ୍ନ ବଡି ଲାଙ୍ଗୁଏଜ ଆସ୍ପେକ୍ଟକୁ କପି କରାଯାଏ, ପୁରା ଡାଟା ସାଇନ୍ସରେ ଡାଟା ସେଟ୍ ନିଆଯାଏ, ତାକୁ ନେଇକି ସେଟ୍ କରାଯିବ। ସେଟ୍ କରିକି ଗୋଟେ ଫେକ୍ ଭିଡିଓ କ୍ରିଏଟ୍ ହବ ବା ଭିଡିଓ, ଏଥିରେ ଖାଲି ଭିଡିଓ ନୁହଁ, ଡିପ୍ ଫେକ୍ କ'ଣ ହେଇପାରେ ନା ଭିଡିଓ, ଅଡିଓ ହେଇପାରେ, ଇମେଜ ହେଇପାରେ, ପ୍ରସ୍ତୁତ କରାଯିବ। ଏ ପ୍ରସ୍ତୁତ କରାଯିବ, ସେଟା କେତେ ଠିକ ହେଲା ତାକୁ ଡିସ୍କ୍ରିମିନେଟର ଟେଷ୍ଟ କରିବ। ଯାହା ଏରର ଆସିବ ଏଗେନ୍ ତାକୁ ଜେନେରେଟର ରେକ୍ଟିଫାଏ କରିବ। ଏମିତି ବାରମ୍ବାର ଦୁଇଟା ଯାକ ଆଲଗୋରିଦିମକୁ ଚଲାଯାଇକି ତିଆରି କରାଯାଏ। ଫଳରେ କ'ଣ ହୁଏ ନା ତାକୁ କରେକ୍ଟନେସ୍ ଆସିଯାଇଥାଏ ଏବଂ ଯୋଉ ଡିପ୍ ଫେକ୍ ଭିଡିଓ କହୁଛନ୍ତି ବା ଡିପ୍ ଫେକ୍ ଅଡିଓ ବି ହଉ, ଯାହା କପି କରାଯାଉଛି ସମ୍ପୂର୍ଣ୍ଣ ରୂପେ କପି ହେଇଯାଏ। ଏବଂ କପି ହେଇଗଲା ପରେ ସାଧାରଣ ଗୋଟେ ଲୋକକୁ ଧରିବା ଏଟା ସମ୍ଭବ ନୁହଁ। ଆମେ ଆଜି ଯୋଉ କେସ୍ ଯୋଗୁଁ ଆଲୋଚନା କରୁଛନ୍ତି, ରଶ୍ମିକା ମନ୍ଦାନାଙ୍କ କେସ୍ଟା, ଯଦି ଗୋଟେ ଲୋକ ଭଲ ଭାବରେ ମାର୍କ କରିବ, ସେ ଯୋଉଠି ଡିପ୍ ଫେକ୍ ହେଇଛି କବାଟ ପାଖରେ ଏଣ୍ଟ୍ରି କଲା ବେଳକୁ କିଛି ଫ୍ୟୁ ସେକେଣ୍ଡ ମାଇକ୍ରୋ ସେକେଣ୍ଡରେ ଧରା ପଡିଯାଉଛି ଯେ ଡିପ୍ ଫେକିଂ ହେଇଛି, ଅରିଜିନାଲ ଫଟୋ ଫାଷ୍ଟ ଥିଲା। କିନ୍ତୁ ଏଗୁଡାକ ଗୋଟେ ସାଧାରଣ ଲୋକ ଧରିବା ଏତେ ସହଜ ନୁହେଁ।
ଆଚ୍ଛା, ଆମେ ଯଦି ଟେକ୍ନୋଲୋଜିର ଯଦି ୟୁଜ୍ କଥା କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଟେକ୍ନୋଲୋଜି ଆମ ଉପରେ ପ୍ରଭାବ ରଖୁଛି କିମ୍ବା ଆମ ଉପରେ ତାର ଇମ୍ପାକ୍ଟ ଦେଖାଉଛି, ଆମକୁ ଅଧିକ ଅବଶ କରିଦେଉଛି ତାକୁ ଆକ୍ସେପ୍ଟ କରିବା ପାଇଁ, କିମ୍ବା ଆମେ ସେଇ ଡିଜିଟାଲ ଯୁଗରେ ବର୍ତ୍ତମାନ ଜିଉଛେ, ଯେଉଁମାନେ ଏହାର ଶିକାର ହେଉଛନ୍ତି ସେମାନଙ୍କ ପାଖରେ କିଛି ଅପସନ୍ ରହୁଛି କିମ୍ବା ସେମାନେ କେମିତି କ'ଣ ଏଥିରୁ ମୁକୁଳି ପାରିବେ, କେମିତି କ'ଣ ସେମାନଙ୍କୁ ଏ ପ୍ରୋସେସରୁ ଅଲଗା କରାଯାଇ ପାରିବ, ସେ ନେଇ କିଛି ଅପସନ୍ ରହୁଛି?
ହଁ, ନିଶ୍ଚୟ ଅପସନ ରହିଛି, କିନ୍ତୁ ଯୋଉ ଅପସନଟି ରହିଛି ଟିକେ ସେଥିରେ ଆଉ ସ୍ପିଡ ଦରକାର। ତ ଯେମିତି ଧରି ନିଅନ୍ତୁ ଆମର ବର୍ତ୍ତମାନ ଯେକୌଣସି ଫେକ୍ ଭିଡିଓ ସ୍ପ୍ରେଡ ହବ, କାହା ମାଧ୍ୟମରେ ସ୍ପ୍ରେଡ ହବ? ଆଗେ ହଉଛି ସୋସିଆଲ ମିଡିଆରେ ସ୍ପ୍ରେଡ ହବ। ସୋସିଆଲ ମିଡିଆ ହେଇପାରେ ବା କୌଣସି ଭିଡିଓ ଷ୍ଟ୍ରିମିଂ, ୟୁଟ୍ୟୁବ ହଉ, ୟା ମାଧ୍ୟମରେ ସ୍ପ୍ରେଡ ହେଇଯାଉଛି। ତ ବର୍ତ୍ତମାନ ଭାରତରେ ଯୋଉ IT act ଅଛି, କମ୍ପ୍ଲେନ ଆସିଲା ପରେ 36 ଆୱାର ଭିତରେ ତାକୁ ରିମୁଭ ହବ। ଆଜିକା ଦିନରେ 36 ଆୱାର ବହୁତ ଅଧିକ ସମୟ ଇଏ ଭାଇରାଲ ଭିଡିଓଟି ସ୍ପ୍ରେଡ ହେଇଯିବା ପାଇଁ ବା କାହାର ଇମେଜ ଗୋଟେ ହାମ୍ପର ହେଇଯିବ ବା କିଛି ଗୋଟେ ଭୁଲ ମେସେଜ ମାର୍କେଟକୁ ଚାଲିଯିବ। ତ ଏଥିରେ IT actor ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ଯେତେ ଜଲ୍ଦି ଏକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ହଟାଯାଇ ପାରିବ, ସେଟା ସମସ୍ତଙ୍କ ମଙ୍ଗଳ ହେବ। ବର୍ତ୍ତମାନ ଯୋଉଥିରେ ଯୋଉ ରୁଲ ଥିଲା, ସେ ରୁଲରେ ପରିବର୍ତ୍ତନ ଆବଶ୍ୟକ ଅଛି, କାହିଁକିନା ବର୍ତ୍ତମାନ ରୁଲ ଅନୁସାରେ ଏହା 36 ଆୱାର ଦେଇଛି ହଟେଇବା ପାଇଁ।
ଆଜ୍ଞା, 36 ଆୱାର ସଫିସିଏଣ୍ଟ ରହୁଛି କୌଣସି ଭିଡ଼ିଓକୁ ଭାଇରାଲ ହେବା ପାଇଁ, ଯଦି ସେମିତି କିଛି ମାଇଣ୍ଡସେଟ୍ ଥିବ ଲୋକମାନଙ୍କର। କିନ୍ତୁ ଶ୍ରୀଯୁକ୍ତ ସାହୁ, ସେମିତି କିଛି ମୋର ଜାଣିବା କଥା କି ଯଦି ଏମିତି କିଏ ଶିକାର ହେଉଛନ୍ତି କିମ୍ବା ଯଦି ଏଆଇର ଏମିତି ଆମେ ସାଂଘାତିକ ୟୁଜ୍ଟେ ଜାଣୁଛେ, ତାକୁ କେମିତି ରୋକ ଲଗାଇ ପାରିବା? ଏମିତି ଯେଉଁମାନେ କାମ କରୁଛନ୍ତି କିମ୍ବା ଯେଉଁମାନେ ଅନ୍ୟ କିଛି ଗଳାବାଟ ଖୋଜୁଛନ୍ତି ଏମିତି କିଛି ଭିଡ଼ିଓ ଭାଇରାଲ କରିବା ପାଇଁ କିମ୍ବା କାହାକୁ ବଦନାମ କରିବା ପାଇଁ କିମ୍ବା ସେମିତି କୌଣସି ନେଗେଟିଭିଟି ଥଟ୍ ସେମାନଙ୍କ ଭିତରେ ଆସୁଛି, ତାକୁ କେମିତି ରୋକ ଲଗାଯାଇ ପାରିବ?
ଦେଖନ୍ତୁ, IT ଆକ୍ଟରେ ଯେହେତୁ ଏଇଟା ଗୋଟେ ନୂଆ ଜିନିଷ ଆମ ପାଇଁ, ବାରମ୍ବାର ଏଥିରେ ପରିବର୍ତ୍ତନ ଚାଲିଛି। ବର୍ତ୍ତମାନ ଏକ୍ଜିଷ୍ଟିଂ ଯୋଉ IT act 2000 ଅଛି, ସେଥିରେ ଡିପ୍ ଫେକ୍ କୁ ନେଇକି କିଛି ନିର୍ଦ୍ଦିଷ୍ଟ ଭାବେ ନୀତି ନିୟମ ନାହିଁ। ତା ପାଇଁ ଯୋଉ ଏକ୍ଜିଷ୍ଟିଂ ରୁଲ ଅଛି, ତାର ଯୋଉ ଅଛି 66E ଅଛି, 66E ରେ ହିଁ ଡିପ୍ ଫେକ୍ କୁ କମ୍ପ୍ଲେନ ଲଜ୍ ହଉଛି। ତ ଏଥିରେ ଯୋଉ ରହିଛି ବର୍ତ୍ତମାନ ଯୋଉ ନିୟମଟି, ଏଥିରେ maximum 3 year jail ହେଇପାରିବ ବା 2 ଲାଖ ଫାଇନ୍ ହେଇପାରିବ। ଯେ ଆମେ ଏକୁ ଅନ୍ୟ ଦେଶମାନଙ୍କ ସହିତ କମ୍ପେୟାର କରିବା, କୋରିଆରେ ହଉ ବା UAE ରେ ହଉ, ସେ ୟୁନାଇଟେଡ ୟୁରୋପିଆନ କଣ୍ଟ୍ରିଜରେ ହଉ, ଏଠି ଆମ ଅପେକ୍ଷା ଅଧିକ ଷ୍ଟ୍ରଙ୍ଗ ନିୟମ ଅଛି। କିନ୍ତୁ ଆମର ଯୋଉ ନିୟମ ଅଛି, ଏଟା ବର୍ତ୍ତମାନ ସୁଦ୍ଧା ବି ଏତେ ଷ୍ଟ୍ରଙ୍ଗ ବୋଲି ଆମେ କହିପାରିବା ନାହିଁ, କାରଣ ଏକ୍ଜାକ୍ଟଲି ଡିପ୍ ଫେକ୍ ପାଇଁ ବର୍ତ୍ତମାନ କିଛି ନିୟମ ନାହିଁ।
ଠିକ ଅଛି। ବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କ'ଣ ସେ ଭିଡିଓ ସାମ୍ନାକୁ ଆସିଥିଲା ଏବଂ କେମିତି କ'ଣ ଏହା ସାଂଘାତିକ ରୋଲ ପ୍ଲେ ବର୍ତ୍ତମାନ ସମୟରେ କରୁଛି, ଦର୍ଶକଙ୍କୁ କୁହନ୍ତୁ।
ବର୍ତ୍ତମାନ ଏତେ ହଇଚଇ, ସେ ଭିଡ଼ିଓ ଆମ ପାଖରେ ଆମ ସ୍କ୍ରିନ୍ରେ ବି ଚାଲୁଛି, ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଭିଡ଼ିଓ ଯେଉଁଥିରେ ଡିପ୍ ଫେକ୍ କରାଯାଇଛି। ବର୍ତ୍ତମାନ ଆମେ ଦେଖୁଛେ, ଇଏ ହେଉଛି ଅରିଜିନାଲ ଭିଡ଼ିଓ, ଇଏ ହେଉଛି ଫେକ୍ ଭିଡ଼ିଓ। ଫେକ୍ ଭିଡ଼ିଓରେ ଆପଣ ଦେଖୁଛନ୍ତି ଯେ ରହିଛନ୍ତି ରଶ୍ମିକା ମନ୍ଦାନାଙ୍କର ମୁହଁ ରହିଛି, କିନ୍ତୁ ଆପଣ ଅରିଜିନାଲ ଭିଡ଼ିଓରେ ଅନ୍ୟ ଜଣେ ଅଭିନେତ୍ରୀ ବା ଯିଏକି ଅନ୍ୟ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାଙ୍କର ରହିଛି ଭିଡ଼ିଓଟି। କିନ୍ତୁ ଏଇଥିରେ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଫ୍ରେମ୍ଟି ରହିଛି, ଏଇଠି ହିଁ ଧରା ପଡ଼ିଥିଲା ଏ ଭିଡ଼ିଓଟି। ଫାଷ୍ଟ ଫ୍ରେମ୍ ଯେଉଁଠି ମୁଁ ଟିକେ ପଛକୁ ସେଇଥିପାଇଁ ଗଲି, ଆପଣ ପଛ ତା ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ ପ୍ରାୟ ସମାନ ରଙ୍ଗଭଙ୍ଗୀ ରହିଛି, ଅଙ୍ଗଭଙ୍ଗୀ ରହିଛି। କିନ୍ତୁ ଆପଣ ଯଦି ପୁରା ପ୍ରଥମ ଫ୍ରେମ୍, ଏଇ ଭିଡ଼ିଓର ପ୍ରଥମ ଫ୍ରେମ୍କୁ ଯିବେ, ତାହେଲେ ଏଇଠି ଜଣାପଡ଼ିଯାଉଛି। ଆପଣ ଦେଖନ୍ତୁ, ଏଥିରେ ଦୁଇଟି ଜିନିଷ ରହିଛି। ପ୍ରଥମ କଥା ହେଉଛି, ଏଥିରେ ମୁହଁର ଯେଉଁ ଭାବଭଙ୍ଗୀ ରହିଛି, ଏ ଅରିଜିନାଲ ଭିଡ଼ିଓର ଦେଖନ୍ତୁ ଟିକେ ସାମାନ୍ୟ ମୁହଁ ଆଗକୁ ଆସିଛି, କିନ୍ତୁ ଏଥିରେ ମୁହଁର ଏକ୍ସପ୍ରେସନ ସମ୍ପୂର୍ଣ୍ଣ ଭାବରେ ଫେକ୍ରେ ଅଲଗା ରହିଛି। ଏବଂ ଖାଲି ସେତିକି ନୁହେଁ, ହାତର ଯେଉଁ ସେପ୍ ରହିଛି, ଆପଣ ଏଥିରେ ଦେଖନ୍ତୁ, ଜାଣିପାରିବେ ଯେ ହାତର ସେପ୍ରେ ସାମାନ୍ୟ ଫରକ ରହିଛି। ତୃତୀୟ କଥା ହେଉଛି, ଯେଉଁ ସାର୍ପନେସ୍ ରହିଛି, ଭିଡ଼ିଓର ଯେଉଁ ସାର୍ପନେସ୍ ରହିଛି, ସେଥିରେ ମଧ୍ୟ ଫରକ ରହିଛି, ଯେଉଁଟା ଆଗକୁ ଆହୁରି ଡିଷ୍ଟିଙ୍କ୍ଟିଭ ହେଇଛି। ଆପଣ ଦେଖନ୍ତୁ, ଏଥିରେ ଫେକ୍ ଭିଡ଼ିଓରେ ଅଧିକ ସାର୍ପ କରାହେଇଛି ଏବଂ ବ୍ୟାକଗ୍ରାଉଣ୍ଡ ଆଉ ଫୋରଗ୍ରାଉଣ୍ଡର ଯେଉଁ ସାର୍ପନେସ୍ ରହିଛି ବା ଲାଇଟିଂ ରହିଛି, କଲର ରହିଛି, ଏଥିରେ ଫରକ ରହିଛି। ଏଇସବୁ ଜିନିଷକୁ ଦେଖିକିରି ହିଁ ଫରକ ଜାଣିହେବ। ଯଦି ମୁଁ କହିବି, ତାହେଲେ ଆଉ ଗୋଟେ ଭିଡ଼ିଓ ମୋ ପାଖରେ ଅଛି, କେମିତି ଜାଣିବେ ସେ ଭିଡ଼ିଓଟି ଅରିଜିନାଲ କି ଡୁପ୍ଲିକେଟ୍, ତାକୁ ଜାଣିବା ପାଇଁ ହେଲେ ମୁଁ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ପ୍ଲେ କରୁଛି ଏବଂ ଏଥିରେ ଜାଣିପାରିବେ। ଏଇଟା ହେଉଛି ବାରାକ ଓବାମାଙ୍କର, ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଇଏ କହୁଛନ୍ତି, ଆପଣ ଦେଖନ୍ତୁ। କିନ୍ତୁ ଏଥିରୁ ଆପଣ ଜାଣିପାରିବେନି ଇଏ ଅରିଜିନାଲ କି ଫେକ୍, କିନ୍ତୁ ଏଇଟା ହେଉଛି ଡିପ୍ ଫେକ୍ ଭିଡ଼ିଓ। ଏବଂ ଏଇ ଡିପ୍ ଫେକ୍ ଭିଡ଼ିଓଟି ତିଆରି କରିଥିବା ଲୋକ ହେଉଛନ୍ତି ଏଇଥିରେ ଯେଉଁ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ କିଭଳି ଭାବରେ ଡିପ୍ ଫେକ୍ ତିଆରି କରିଛି। ସେ ଗୋଟେ ପରୀକ୍ଷାମୂଳକ ଭାବେ କରିଥିଲେ। ଆପଣ ଯଦି ଯିବେ ଆଗକୁ, ଏଇ ଭିଡ଼ିଓର ଆଗକୁ ଯିବା, ଅଧିକାଂଶ ଲୋକ ଜାଣିପାରିନଥିଲେ ଯେ ତାଙ୍କର ଭଏସ୍ କିଭଳି ଭାବରେ ସମାନ ଶୁଭୁଥିଲା, କିଭଳି ଭାବରେ ମାନେ ତାଙ୍କର ଅଙ୍ଗଭଙ୍ଗୀ ସମାନ ଥିଲା, କିନ୍ତୁ କେତେ ଜଣ କନଫ୍ୟୁଜ ହେଇଥିଲେ। କିନ୍ତୁ ଏଇଥିରେ ଦେଖନ୍ତୁ, ସେ ଲେଖିଛନ୍ତି ଯେ ମୁଁ ତାଙ୍କ କଥା କହିବା ଶୈଳୀରୁ ହିଁ ଜାଣିପାରିଥିଲି। କିନ୍ତୁ ଆହୁରି ଯଦି ଆମେ ଆଗକୁ ଯିବା, କେମିତି ତିଆରି ହୁଏ ସେ ବୁଝେଇଛନ୍ତି। ପ୍ରଥମେ କ'ଣ କରାଯାଏ ନା, ଜଣଙ୍କର ଯେଉଁ ଭିଡ଼ିଓର ଆପଣ ମାନେ ଡିପ୍ ଫେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କରି ସେଇ ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓର ମାନେ ପ୍ରଥମେ ସ୍ନାପସଟ୍ ସବୁ ନିଆଯାଏ। ସ୍ନାପସଟ୍ ନେଲା ପରେ ତାଙ୍କର ମୁଖର ଅଙ୍ଗଭଙ୍ଗୀ ଅନୁଯାୟୀ ଯାହା କିଛି ଆବଶ୍ୟକ ଫେକ୍ ଭିଡ଼ିଓରେ, ସେଇ ଅନୁଯାୟୀ ଆବଶ୍ୟକୀୟ ପରିବର୍ତ୍ତନ ସବୁ କରାଯାଏ। ପରିବର୍ତ୍ତନ କଲା ପରେ ଶେଷକୁ ତାହା ମ୍ୟାଚ୍ କରେ। ଖାଲି ସେତିକି ନୁହେଁ, ଯଦି ଆମେ ଆଗକୁ ଯିବା, ତାହେଲେ ଦେଖନ୍ତୁ, ଏଇଥିରେ ସ୍ପଷ୍ଟ ଭାବରେ ଦେଖାଇଛି, ଏଇଟା ହେଉଛି ଟ୍ରାକିଂ ସୋର୍ସ, ଅର୍ଥାତ୍ ଏଇଠୁ ହିଁ ଆମେ ନଉଛେ ଯୋଉଟା ଫେକ୍ କରିବା ପାଇଁ। ଦ୍ୱିତୀୟ, ଏଥିରେ ଚେଞ୍ଜେସ୍ ଆଣୁଛେ, ଏଇଟା ହେଉଛି ଫାଇନାଲ ଆଉଟପୁଟ୍।
ଆପଣ ଲାଗୁଛି ପ୍ରଥମେ ଏତିକି ନେଇଥିବେ, କିନ୍ତୁ କିଛି ପରିବର୍ତ୍ତନ କଲା ପରେ ଶେଷକୁ ଏଇଟା ଆଉଟପୁଟ୍ ବାହାରୁଛି। ଯଦି ଆମେ କହିବା, ଆହୁରି ଯଦି ଆଗକୁ କହିବା, ଏଠି ଦେଖନ୍ତୁ, ପୁତିନଙ୍କର ମୁଁ ଯେଉଁ ବିଷୟରେ କହୁଥିଲି, ପୁତିନଙ୍କ ଫେକ୍ ଭିଡ଼ିଓ କଥା, ଏଥିରେ ଫେକ୍ ଭିଡ଼ିଓ କରାହେଇଛି। ଜଣେ ପୁତିନଙ୍କର ଫେକ୍ ଭିଡ଼ିଓକୁ ଦେଖିକରି ଇଏ ଯାହା ଅଙ୍ଗଭଙ୍ଗୀ ଉଚ୍ଚାରଣ କରୁଛନ୍ତି, ସେଇ ଅନୁଯାୟୀ ଏଥିରେ ଇନକର୍ପୋରେଟ୍ କରାଯାଉଛି ଏବଂ ସେଇ ଅନୁଯାୟୀ ଦେଖନ୍ତୁ କିଭଳି ଭାବରେ ୟାଙ୍କର ମୁହଁ, ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଉଛି। ଜଣେ ନିଜର କିଛି କଥା କହୁଛନ୍ତି, ତାକୁ ବୁଶଙ୍କ ମୁହଁରେ କୁହାଯାଉଛି, ତ ବୁଶଙ୍କ ମୁହଁ ମଧ୍ୟ ସେଇଭଳିଆ ହେଉଛି। ଇଏ ହେଉଛନ୍ତି ସେ ତିଆରି କରିଥିବା ବ୍ୟକ୍ତି ଯିଏ କରିଛନ୍ତି। ଏବଂ ଆମେ ଯଦି କହିବା କିଭଳି ଭାବରେ ଡିପ୍ ଫେକ୍ର କରାଯାଉଛି, ଏଭଳି ଆଟମୋସ୍ଫେରିକ୍ କଣ୍ଡିସନ ମଧ୍ୟ ଚେଞ୍ଜ କରାଯାଉଛି। ଫୁଲ ଫୁଟିବାର ଯେଉଁ, ଏଇଟା ହେଉଛି ଅରିଜିନାଲ, ଏଇଟା ହେଉଛି ଫେକ୍। ଆପଣ କ୍ଲିନ୍ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସୋର୍ସ ଇମେଜ, ଇଏ ହେଉଛି ଫାଇନାଲ ରେଜଲ୍ଟ ଇମେଜ। କିଭଳି ଭାବରେ ପ୍ରଥମେ ଏଥିରେ ଦେଖାଯାଇଛି ଯେ ସୋର୍ସ ସିକ୍ୱେନ୍ସ, କିଭଳି ଭାବରେ ଏକ୍ସପ୍ରେସନକୁ ଏଡିଟ୍ କରାଯାଉଛି, ପୋଜକୁ ଏଡିଟ୍ କରାଯାଉଛି ଏବଂ ଏକ୍ସପ୍ରେସନ ଆଉ ପୋଜକୁ ମିଶାଇଲା ପରେ I ବ୍ଲିଙ୍କିଂକୁ ମଧ୍ୟ ଏଡିଟ୍ କରାଯାଉଛି। ଅର୍ଥାତ୍ ମୋଟାମୋଟି ତିନି ଚାରି ପର୍ଯ୍ୟାୟରେ ବିଭିନ୍ନ ଛୋଟ ଛୋଟ କଥାକୁ ଦୃଷ୍ଟିରେ ଦେଇ ଆପଣ ଯଦି ଫାଇନାଲ ଆଉଟପୁଟ୍ ଏବଂ ଅରିଜିନାଲ ଆଉଟପୁଟ୍ ଦେଖିବେ, ତାହେଲେ ଆପଣ ଡିଫରେନ୍ସ ଜାଣିପାରିବେ। ଖାଲି ସେତିକି ନୁହେଁ, ଆହୁରି ବହୁତ କଥା ଅଛି ଯୋଉଟା ମୁଁ କହୁଥିଲି। ଦେଖନ୍ତୁ, ଜଣେ କିଭଳି ଭାବରେ ଗ୍ରୀନ୍ ସ୍କ୍ରିନ୍ ଜରିଆରେ, ଗ୍ରୀନ୍ ସ୍କ୍ରିନ୍ ଆଗରେ ମୁଣ୍ଡ ହଲାଉଛନ୍ତି ବା ନଡିଂ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଆଉଟପୁଟ୍ ଏଭଳି ଭାବରେ ବାହାରୁଛି। ସେଭଳି ଭାବରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଓବାମାଙ୍କର ସେଇ ଭିଡ଼ିଓ। ତ ଅର୍ଥାତ୍ ପ୍ରଥମେ ଫେକ୍, ଫେକ୍ରୁ ପୁଣି ଅରିଜିନାଲ, ଅରିଜିନାଲକୁ ଫେକ୍, ଉଭୟ ପକ୍ଷ ମଧ୍ୟ କରିହେବ। ତ ଏମିତି ଅନେକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପାଖାପାଖି ହଜାର ହଜାର ଭିଡ଼ିଓ ଘୁରି ବୁଲୁଛି। ତ ଇଏ ହେଉଛି ମୋଟାମୋଟି ଫେକ୍ ଭିଡ଼ିଓ ତିଆରି କରିବାର ପ୍ରକ୍ରିୟା।
ନିହାତି ଏଇ ପ୍ରକ୍ରିୟା ନେଇକି ଟିକେ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଲୋକମାନେ କିମ୍ବା ଯେଉଁମାନେ ଏଇ ଏମିତି ଫେକ୍ ଭିଡ଼ିଓକୁ କ୍ରିଏଟ୍ କରୁଛନ୍ତି କିମ୍ବା ରିଅଲ ଭିଡ଼ିଓକୁ ଫେକ୍ରେ ପରିବର୍ତ୍ତନ କରୁଛନ୍ତି, ଏଆଇର ମିସ୍ ୟୁଟିଲାଇଜ କରୁଛନ୍ତି, ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ ସାଧାରଣ ଲୋକ ହିସାବରେ ଆପଣ ଯେକୌଣସି ଏକ୍ସପର୍ଟଙ୍କ କଥା ବି କୁହନ୍ତୁ, ସେମାନେ ବି ସହଜରେ ହୁଏତ ଜାଣିପାରିବେ ନାହିଁ କି ପ୍ରକୃତରେ ସେ ଲୋକ କହୁଛନ୍ତି କି ନାହିଁ। ପ୍ରକୃତରେ ଆମେ ଜାଣିବା କେମିତି? ଆପଣ ଟିକେ କାଟାଗୋରାଇଜ କରିଦିଅନ୍ତୁ, ଆମେମାନେ ଜାଣିବା କେମିତି ଯେ ଆମର ଭିଡ଼ିଓକୁ ଆଉ କିଏ ବ୍ୟବହାର କରୁଛି କି ସିଏ ଏ ଲୋକଟି କି ନାହିଁ?
ଯେମିତି କହିଲେ ଯେ ବର୍ତ୍ତମାନ ଟେକ୍ନୋଲୋଜି ଏତେ ସାର୍ପ କରିକି ସେ ଭିଡିଓ ତିଆରି କରୁଛି, ଭଏସ ତିଆରି କରୁଛି, ତାକୁ ଧରିବା ଗୋଟେ ସାଧାରଣ ଲୋକ ପକ୍ଷରେ ଏତେ ସହଜ ନୁହଁ। ହେଲେ ବି ଯଦି ଗୋଟେ ଭଲ ଭାବରେ ତାକୁ ମାର୍କ କରିବ, କୋଉଠି ନା କୋଉଠି ଟିକେ ଟିକେ ମିସମ୍ୟାଚ ଥାଏ। କହିଥାଏ କୋଉଠି ନା ଇନକନସିଷ୍ଟାନ୍ସ ଥାଏ ବ୍ଲିଙ୍କିଂ ଫେସିଆଲ ଏକ୍ସପ୍ରେସନ, ଯେ ଯାହାର ଭିଡିଓର ମର୍ଫିଂ କରାଯାଇଥାଏ, ମର୍ଫିଂ ବେଳେ କୋଉଠି ନା କୋଉଠି ଫେସିଆଲ ଏକ୍ସପ୍ରେସନ ଟିକେ ହଉଛି ମିସମ୍ୟାଚ ଥିବ। ଆପଣ ସ୍କିନ୍ ଟୋନ୍, ମୁହଁର ସ୍କିନ୍ ଟୋନ୍, ବଡିର ସ୍କିନ୍ ଟୋନ୍ ମ୍ୟାଚ୍ ହେଇନଥିବ, କେତେବେଳେ ଅଡିଓ ଭିଜୁଆଲ ବି ମିସମ୍ୟାଚ କରିଯାଇଥିବ। ଏଇ ଯୋଉ ବିଭିନ୍ନ ମିସମ୍ୟାଚ ଗୁଡା ଥିବ, କାହାର ମୁହଁ ସହିତ ହେୟାରଟା ମ୍ୟାଚ କରିନଥିବ, ଏମିତି କିଛି ମିସମ୍ୟାଚ ରହିଯାଇଥିବ ଟିକେ, ତାହେଲେ ସେଥିରୁ ହିଁ ଧରା ପଡିବ। ନହେଲେ ଏତେ ସାର୍ପନେସ୍ ଏଥିରେ ଥାଏ, ଯେମିତି ଆପଣ ଫାଷ୍ଟ ମୁଁ ଷ୍ଟେଟମେଣ୍ଟରେ କହୁଥିଲି, ଏଥିରେ ଯେହେତୁ ବାରମ୍ବାର କରାଯାଏ, ଯେମିତି ଶୈଳୀ ଏବେ ବୁଝଉଥିଲେ, ଗୋଟେ ଜେନେରେଟର ଥାଏ ଯିଏକି ଫେକ୍ଟା ଜେନେରେଟ କରେ, ଆଉ ଗୋଟେ ଡିସ୍କ୍ରିମିନେଟର ଥାଏ, ତାକୁ ହଉଛି ଚେକ୍ କରେ ଯେ ଫେକ୍ଟା କେତେ ପରଫେକ୍ଟ ହେଲା। ତେଣୁ ଲାଷ୍ଟ ଫାଇନାଲ ଆଉଟପୁଟ ଆସିଲେ ସାର୍ପନେସ୍ ବହୁତ ଆସିଯାଇଥାଏ, ଯାହା ଫଳରେ ଗୋଟେ ସାଧାରଣ ଲୋକ ଧରିବା ବଡ କଷ୍ଟ ହେଇଯାଇପାରେ। ଯେମିତି ବର୍ତ୍ତମାନ ସେ ରଶ୍ମିକା ମନ୍ଦନାଙ୍କ ଭିଡିଓ ଦେଖନ୍ତୁ, କେବଳ ଫାଷ୍ଟ ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି ଡୋର ପାଖରେ, ସେଇଠି ଫ୍ୟୁ ମାଇକ୍ରୋ ସେକେଣ୍ଡ ପାଇଁ ହିଁ ଧରି ହଉଛି ଯେ ଫେସଟା ମ୍ୟାଚ୍ କରୁନି, ଯୋଉଟା କି ଗୋଟେ ସାଧାରଣ ଲୋକ ପକ୍ଷରେ ଏଗୁଡ଼ା ମାର୍କ କରିବା ଭାରି ସମ୍ଭବ କେବେ ନୁହଁ। ତ ଇଏ ଗୋଟେ ବଡ ମାରାତ୍ମକ ଦିଗ ରହୁଛି, ଯୋଉ ଡିପ୍ ଫେକ୍ ତିଆରି ହେଇଯାଉଛି, ତାକୁ ଗୋଟେ ସାଧାରଣ ଲୋକ ଏତେ ସହଜରେ ଧରିପାରିବ
ତାମାନେ କୌଣସି ସେମିତି ଆଟେମ୍ପ୍ଟ ନେବା ପୂର୍ବରୁ ସାଧାରଣ ଲୋକ ହିସାବରେ କୌଣସି ଭିଡ଼ିଓକୁ ସେୟାର କିମ୍ବା କୌଣସି ସୋସିଆଲ ପ୍ଲାଟଫର୍ମରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପୂର୍ବରୁ ଟିକେ ତାକୁ ଦେଖିବାର ଅଛି, ଯାଞ୍ଚ କରିବାର ଅଛି। ବିକ୍ରମ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ଡିପ୍ ଫେକ୍ ଭିଡ଼ିଓ କଥା କହୁଛେ, ଲୋକଟେ କେମିତି ଜାଣିବ କିମ୍ବା କ'ଣ କେମିତି ତାର କାଟାଗୋରାଇଜ ଅଛି, ଆପଣ କ'ଣ ବୁଝିବେ?
ଦେଖନ୍ତୁ, ପ୍ରଥମତଃ କଣ୍ଟେଣ୍ଟରୁ ଯଦି ସନ୍ଦେହ ସୃଷ୍ଟି ହେଉଛି, ତାହେଲେ ତାକୁ ଯାଞ୍ଚ କରିବା ଦରକାର ଏବଂ ବାର ବାର ଯାଞ୍ଚ କରିବା ଦରକାର। ତଥାପି କିଛି ସହଜ ଟେକ୍ନିକ୍ ଅଛି, ଯେମିତିକି ପ୍ରଥମ କଥା ହେଲା ଯେ ଅପ୍ରାକୃତିକ ଆଖି ଚଳନ ବା ଆଖିର I movement ଯୋଉଟା କୁହାଯାଉଛି। ସାଧାରଣତଃ ଯେତେ ଡିପ୍ ଫେକ୍ ଥାଏ, ମ୍ୟାକ୍ସିମମ୍ ତା ଦେହରୁ I blinking ହେଇନଥାଏ, ଅର୍ଥାତ୍ ଖୋଲା ଆଖି ଥାଏ ମ୍ୟାକ୍ସିମମ୍ କେସ୍ରେ, କାରଣ I blinking କରିବାଟା ସବୁଠୁ କଷ୍ଟକର। ଦ୍ୱିତୀୟ ବିଷୟ ହେଉଛି ଯୋଉ କଲର ଟୋନ୍, ଯେମିତି ମୁଁ ପୂର୍ବ ଭିଡ଼ିଓରେ ଦେଖାଉଥିଲି, ତ ଭିଡ଼ିଓର କଲର ଟୋନ୍ ବଦଳି ଯାଇଥାଏ ଏବଂ ଲାଇଟିଂରେ ଭ୍ୟାରିଏନ୍ସ ହେଇଥାଏ। ପ୍ରଥମ ସିକ୍ୱେନ୍ସରେ, ଅର୍ଥାତ୍ ପ୍ରଥମ ସେକେଣ୍ଡରେ, 2 ସେକେଣ୍ଡରେ, 3 ସେକେଣ୍ଡରେ ଯେଉଁ ପ୍ରକାର ଲାଇଟ୍ ଥିବ, 3-4 ସେକେଣ୍ଡ ବେଳକୁ ବା ପରବର୍ତ୍ତୀ ସେକେଣ୍ଡ ବେଳକୁ ଲାଇଟ୍ ଅଲଗା ହେଇଯାଇଥିବ। କିନ୍ତୁ ସାଧାରଣ ପରିସ୍ଥିତିରେ ସେମିତି ହୁଏ ନାହିଁ, ଗୋଟେ ଲାଇଟ୍ ଲାଗିକି ରହିଥାଏ। ଏବଂ ଆମେ ଯଦି କହିବା ଅସ୍ୱାଭାବିକ ଶାରୀରିକ ଆକୃତି, ଜଣଙ୍କର ମଣିଷର ଆକୃତି, ମଣିଷର ଯେଉଁ ସ୍ୱାଭାବିକ ଆକୃତି ରହିଛି, ଚେପ୍ଟା ହେଇଯାଇଥିବ କିମ୍ବା ଚଉଡ଼ା ହେଇଯାଇଥିବ, ସେମିତି ମଧ୍ୟ ହୋଇଥାଇପାରେ।
ତା ଛଡ଼ା ଲିପ୍ ସିଙ୍କିଂ ବା ଅଡ଼ିଓ ସିଙ୍କ, ଜଣେ ଯାହା କହୁଛି ତା ସହିତ ତା ଓଠର ଯେଉଁ ଚଳନ ଇଏ ମ୍ୟାଚ୍ କରୁନଥିବ। ବର୍ତ୍ତମାନ ମୁଁ କଥା କହୁଛି, କିନ୍ତୁ ମୋ ଓଠର ଚଳନ ଆଉ ଶବ୍ଦ ଦୁଇଟାକ ମ୍ୟାଚ୍ କରୁଛି, କିନ୍ତୁ ଲିପ୍ ସିଙ୍କ ଆଉ ଅଡ଼ିଓ ସିଙ୍କ ଇଏ ହେଉନଥିବ। ତା ଛଡ଼ା ରିଭର୍ସ ଇମେଜ ସର୍ଚ୍ଚ, ଯଦି ଆପଣଙ୍କର ଡାଉଟ୍ ହେଉଛି, ଆପଣ ସେଇ ଯେଉଁ ଭିଡ଼ିଓର ଗୋଟେ ସ୍ନାପସଟ୍ ନିଅନ୍ତୁ, ଗୁଗୁଲରେ ସର୍ଚ୍ଚ ଇମେଜ କରିକି ରିଭର୍ସ ସର୍ଚ୍ଚ କରିକି ଆପଣ ଜାଣିପାରିବେ ଯେ ସେଇ ଯେଉଁ ଇମେଜର ସୋର୍ସଟା କୋଉଠି, ଅର୍ଥାৎ ଏଇଟା ଅରିଜିନାଲ ସୋର୍ସ କି ଡୁପ୍ଲିକେଟ୍ ସୋର୍ସ, ସେଥିରୁ ମଧ୍ୟ ଜଣାପଡ଼ିଯାଇପାରିବ। ସେଇଭଳି ଭାବରେ ଭିଡ଼ିଓ ମେଟାଡାଟାରୁ ମଧ୍ୟ ଜଣାଯାଇପାରିବ। ଭିଡ଼ିଓ ମେଟାଡାଟା କ'ଣ, ଯଦି ସହଜରେ ଆଉ ସଂକ୍ଷିପ୍ତରେ କହିବି, ତାହେଲେ ଡେଟ୍ ଅଫ୍ କ୍ରିଏସନ୍, କେତେବେଳେ ସେ ଭିଡ଼ିଓଟି ତିଆରି ହେଇଛି, ତାର କିଏ କ୍ରିଏଟର କିଏ, ସେଥିରେ ମଧ୍ୟ ସେ ଡାଟାରେ ଥାଏ। ତା ଛଡ଼ା ଲୋକେସନ, କେଉଁ ଜାଗାରୁ ଭିଡ଼ିଓଟି ତିଆରି ହେଇଛି ଏବଂ କେବେ ଅପଲୋଡ କରାଯାଇଛି, ତା ଛଡ଼ା କ୍ୟାମେରାର ଆଇଡି ବା ଅପଲୋଡର ଆଇଡି କ'ଣ, ଏସବୁ ତଥ୍ୟ ସବୁ ଭିଡ଼ିଓ ସହିତ ଥାଏ, ତାହା ମଧ୍ୟ ଭିଡ଼ିଓ ମେଟାଡାଟାରୁ ଜଣାପଡ଼ିବ। ଏବଂ ଏହା ଛଡ଼ା ଡିପ୍ ଫେକ୍ ଡିଟେକ୍ସନ ଟୁଲ୍ ମଧ୍ୟ ଆଜିକାଲି ଅନେକ ବାହାରିଲାଣି, ଯେଉଁଟା ଅନଲାଇନ୍ ଉପଲବ୍ଧ ହେଉଛି, ତା ଦ୍ୱାରା ମଧ୍ୟ ଜଣାପଡ଼ିବ।
ନିହାତି ଡିଜିଟାଲ ନାଗରିକଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର ଏବଂ ସରକାର ମଧ୍ୟ ଏନେଇକି ତାଙ୍କ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ବିଶେଷ ବ୍ୟବସ୍ଥା କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ, କିନ୍ତୁ ସାଧାରଣ ଲୋକ ବି ସଚେତନ ହେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍।